ଲଦାଖ ସୀମାନ୍ତ ଗଲୱାନ ଘାଟି ବିବାଦ ଘଟଣାକୁ ନେଇ ଏବେ ଚୀନକୁ ଏପରି କିଛି ଚରମ ବାଣୀ ଶୁଣାଇଛି ଭାରତ। ପୂର୍ବ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଅନ୍ତର୍ଜାତୀୟ ସୀମାକୁ ଚୀନ ଅସ୍ୱୀକାର କରିଆସୁଛି। ଗଲୱାନ ଘାଟିକୁ ନିଜ ଅଞ୍ଚଳର ସୀମା ଭିତରେ ବୋଲି ଚୀନ ଏବେ ଅବାନ୍ତର ଯୁକ୍ତି ଦର୍ଶାଇ ଅଡ଼ି ବସୁଛି। ତେବେ ଏହାକୁ ନେଇ ଅତି କଠୋର ଭାବରେ ଭାରତର ବୈଦେଶିକ ମନ୍ତ୍ରାଳୟ ପ୍ରତିକ୍ରିୟା ରଖିଛି। ବାସ୍ତବ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଚୀନ ସ୍ୱୀକାର କରିବା ସହିତ ସମସ୍ତ ସୀମା ବୁଝାମଣା ତଥା ଅନ୍ତର୍ଜାତୀୟ ସୀମା ଆଇନକୁ ସମ୍ମାନ ଦେବା ପାଇଁ ଭାରତ ଆହ୍ୱାନ ଦେଇଛି। ଏହା ସହିତ ସୀମାରେ ଶାନ୍ତି ଆଉ ସ୍ଥିରତା ବଜାୟ ରଖିବା ପାଇଁ ଚୀନ ସହଯୋଗ କରିବା ଆବଶ୍ୟକ ବୋଲି ଭାରତ କହିଛି। ବର୍ତ୍ତମାନର ସୀମା ବିବାଦ ଅଧିକ ଦିନ ଲାଗି ରହିଲେ ଦୁଇ ଦେଶ ଭିତରେ ଥିବା ସମ୍ପର୍କ ପ୍ରଭାବିତ ହେବ ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି, ଗଲୱାନ ଘାଟି ଯାହାକି ଏଲ୍ଏସିରେ ଯାଉଛି, ସେଠାରେ ଚୀନ ପକ୍ଷରୁ ବଡ଼ ଧରଣର ନିର୍ମାଣ କାମ ଚାଲିଛି। ସୈନ୍ୟ ଠୁଳ କରିବା ସହିତ ବର୍ଡର ପୋଷ୍ଟ ତିଆରି କରୁଛି ଚୀନ। ଗତ ମେ ମାସରୁ ଚୀନ ଏସବୁ କାମ ଗଲୱାନ ଘାଟିରେ କରିଆସୁଛି, ଯାହାକୁ ନେଇ ଭାରତ ଅସନ୍ତୋଷ ପ୍ରକାଶ କରିଛି। ଗତ 15 ଜୁନ୍ ରାତିରେ ଚୀନ ସେନା ଭାରତୀୟ ସେନା ଉପରେ ଗଲୱାନ ଘାଟିରେ ରାତି ଅଧିଆ ଆକ୍ରମଣ କରିବା ପରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହା ପରଠାରୁ ଦୁଇ ଦେଶ ଭିତରେ ସୀମା ବିବାଦ ଅଧିକ ତେଜିଛି। ଚୀନ ଗଲୱାନ ଘାଟିକୁ ନିଜର ବୋଲି ବଳପୂର୍ବକ ଦାବି କରୁଛି, ଯାହାକୁ ଅସ୍ୱୀକାର କରୁଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବିଶେଷଜ୍ଞ, ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। କମଳାକାନ୍ତ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଗଲୱାନକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଛି। ଚୀନ 10,000 ସୈନ୍ୟ ଠୁଳ କଲାଣି। ପୂର୍ବରୁ ଭାରତ ମଧ୍ୟ ତାର ଆପାଚି ଏବଂ ଅନ୍ୟ ଲଢୁଆ ହେଲିକପ୍ଟରକୁ ମୁତୟନ କରିଛି, ଚକ୍କର କାଟିଛି। ଭାରତ ମଧ୍ୟ ସୈନ୍ୟ ଠୁଳ କରୁଛି, 1500 ଶ୍ରମିକଙ୍କୁ ପଠାଇଛି ତାର ଯେଉଁ 8 କିଲୋମିଟର ରାସ୍ତା ବାକି ରହିଛି ଏଲ୍ଏସି ପର୍ଯ୍ୟନ୍ତ, ତାକୁ କରିବା ପାଇଁ। ତାରି ଭିତରେ କଥା ଆସୁଛି, ଗୋଟେ ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ଚୀନ ଅନ୍ତର୍ଜାତୀୟ ସମୁଦାୟ ଆଗରେ ବଦନାମ ହେଇଛି କରୋନାକୁ ନେଇ, ସେତେବେଳେ ଭାରତ ବିରୋଧୀ ଆକ୍ରୋଶ ମନୋଭାବ ଦେଖାଉଛି ଚୀନ। ହିନ୍ଦୀ ଚୀନ ଭାଇ ଭାଇ ଏ ସ୍ଲୋଗାନ ବୋଧହୁଏ ବହୁତ ପୁରୁଣା ହେଇଗଲାଣି ଏବଂ ଚୀନ ସହିତ ସମ୍ପର୍କ ତିକ୍ତ ହେବ ଆଗକୁ, ଏ ଆଶଙ୍କା ମଧ୍ୟ ଘାରୁଛି କି?
ତିକ୍ତ ତ ଅଲରେଡି ହେଇସାରିଛି। ତାପରେ ଆମର 20 ସୈନ୍ୟ ଶହୀଦ ହେବା ପରେ ତାଙ୍କର କେତେ ସୈନ୍ୟ ଶହୀଦ ହେଲେ ଆମେ ଜାଣିନୁ ବା ମୃତାହତ ହେଲେ ଆମେ ଜାଣିନୁ। ଚାଇନା ସେ ରେଜଲ୍ଟଟା ଦେଲା ନାହିଁ। ତେଣୁ ଏବେ ଜଣା ପଡୁଛି, ଚାଇନା ଯଦି ଆ ଦ୍ୱାରା କ୍ଷୁବ୍ଧ ନ ହେଇଛି, ତାହେଲେ ଆଉ ସୈନ୍ୟ ମୁତୟନ କରିବାର ଉଦ୍ଦେଶ୍ୟ କଣ? ତେଣୁ ନିଶ୍ଚିତ ଭାବରେ ଚାଇନା ପ୍ରତି ମଧ୍ୟ ସେତିକି ବା ତାଠୁ ତତୋଧିକ କ୍ଷତି ଭାରତୀୟ ସୈନିକମାନେ ପହଞ୍ଚେଇଛନ୍ତି। ତେଣୁ ଚାଇନା କ୍ଷୁବ୍ଧ ଅଛି, ସେଟା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହଉଛି 1990ରୁ 2013 ପର୍ଯ୍ୟନ୍ତ ଚାରିଟି ଏଭଳି ଡିଫରେଣ୍ଟ ବର୍ଡର ନେଗୋସିଏସନ ଉପରେ ଡିସ୍କସନ କରାଯାଇଛି ବା ଦ୍ୱିପାକ୍ଷିକ ଚୁକ୍ତି କରାଯାଇଛି, ଯାହାକୁ ଉଭୟ ଦେଶ ମାନିବା ଉଚିତ, ଯାହାକୁ କି ଚାଇନା ଏବେ ଲଗାତାର ଭାବରେ ଉଲ୍ଲଂଘନ କରିଚାଲିଛି। ଏଟା ଦ୍ୱିତୀୟ ନମ୍ବର ପଏଣ୍ଟ। ତିନି ନମ୍ବର ପଏଣ୍ଟ ହଉଛି, ଯେତେବେଳେ ମେଜର ଜେନେରାଲ ଲେବୁଲରେ ବା ମିଲିଟାରୀ କମାଣ୍ଡର ଲେବୁଲରେ ଡିସ୍କସନ ଲେବୁଲ ଫେଲିୟର ହେଲା, ଆଉ ଅତର୍କିତ ଆକ୍ରମଣ ସେମାନେ କଲେ, ଆମର ଜଣା ନଥିଲା ଆମକୁ ଆକ୍ରମଣ ହବ କରିବେ ବୋଲି। ସେ ଆକ୍ରମଣ ଦେଖେଇଦେଲା ଯେ ଚାଇନା ସମସ୍ତ ଅନ୍ତରାଷ୍ଟ୍ରୀୟ ଦ୍ୱିପାକ୍ଷିକ ନିୟମକୁ ଉଲ୍ଲଂଘନ କରି ତାର ବଳୁଆପଣ ଦେଖେଇବା ପାଇଁ ଆମକୁ, ଯାହାକୁ ଆମେ ଇଂରାଜୀରେ ବୁଲି ବୋଲି କହୁ, ତେଣୁ ସେ ବୁଲିଂ କରିବା ପାଇଁ ରେଡି ଅଛି। ତିନି ନମ୍ବର। ଚାରି ନମ୍ବର, ଚାଇନା ପ୍ରତ୍ୟେକ ସ୍ଥିତିରେ ବର୍ତ୍ତମାନ ନେଗେଟିଭ ପଏଣ୍ଟରେ ଅଛି ବିଶ୍ୱ ସ୍ତରରେ। ଏବଂ ଆପଣ ଆଜି ଆଉ ଗତକାଲି ରାତିର ଯଦି ଡିକ୍ଲାରେସନ ଆନାଉନ୍ସମେଣ୍ଟ ଶୁଣିଥିବେ, ଆମେରିକା ତରଫରୁ ମାଇକ୍ ପମ୍ପେଓ କହିଛନ୍ତି ଯେ ଜର୍ମାନ ସ୍ଥିତ ଆମେରିକା ସୈନ୍ୟମାନଙ୍କୁ ମଧ୍ୟ ଏ ଦିଗକୁ ପଠାଯାଇପାରେ, ଯୋଉଠିକି ଚାଇନା ବିରୁଦ୍ଧରେ, ଚାଇନା ଯୋଉ ଦେଶମାନଙ୍କ ବିରୁଦ୍ଧରେ ଲାଗିଛି, ତାକୁ ସମର୍ଥନ ଦେବା ପାଇଁ ନିହାତି ଭାବରେ ଆମେରିକା ଠିଆ ହବ। ତେଣୁ ଏ ସବୁ ଜିନିଷର ପଜିଟିଭ ଜିନିଷ ଭାରତ ପାଇଁ ଆସିଥିବା ବେଳେ ଚାଇନା ବର୍ତ୍ତମାନ ଦେହବଳ ଦେଖିବାକୁ ଚାହୁଁଛି, କାରଣ ଚାଇନା ମଧ୍ୟ କହିବାକୁ ଚାହୁଁଛି ଯେ ବିଲିୟନ ଡଲାର ଯୋଉ ଇନଭେଷ୍ଟମେଣ୍ଟ କରାହେଇଛି ପାକିସ୍ତାନ ସହିତ, ତେଣୁ ପାକିସ୍ତାନ ଅକୁପାଇଡ କାଶ୍ମୀରକୁ ଯଦି କାଳେ ଭାରତ ଆକ୍ରମଣ କରିବ, ତାହେଲେ ବର୍ତ୍ତମାନ କଣ ହଉଛି ନା ପାକିସ୍ତାନ ଅଧିକୃତ କାଶ୍ମୀରରୁ ଭାରତର ଧ୍ୟାନ ହଟେଇ ଚାଇନା ସହିତ ଏନଗେଜ କରିବା, ନେପାଳ ସହିତ ଏନଗେଜ କରିବା ଏବଂ କନଫ୍ଲିକ୍ଟ ରେଜଲ୍ୟୁସନ ବା ଦ୍ୱନ୍ଦ୍ୱ ସମାଧାନ ସେଠି କରିବା ପାଇଁ ଚାଇନା ବର୍ତ୍ତମାନ ଭାରତକୁ ବ୍ୟସ୍ତ କରୁଛି ବା ବାଧ୍ୟ କରୁଛି।
ଧନ୍ୟବାଦ କମଳାକାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।